ଶାହାଙ୍କ ମିଶନ ବଙ୍ଗାଲ, ବିଧାନସଭାରେ ମିଶନ 200। ରାଲିରେ କିଛି ଏମିତି ଜୋର ଦେଇ କହିଛନ୍ତି ଅମିତ ଶାହ। ଶାହ କହିଛନ୍ତି, ତୃଣମୂଳ କଂଗ୍ରେସକୁ ଓପାଡ଼ି ଫୋପାଡ଼ିବାର ବେଳ ଆସିଛି। ତେବେ ଶାହ ଆଜି ପଶ୍ଚିମବଙ୍ଗବାସୀଙ୍କ ହୃଦୟ ଜିତିବା ପାଇଁ ବଙ୍ଗାଳୀ କାର୍ଡ ମଧ୍ୟ ଖେଳିଛନ୍ତି। କିଛି ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଉଠାଇ ଇତିହାସର ରୋମନ୍ଥନ କରିଛନ୍ତି।
मोदी जिंदाबाद, भारत माता के, अमित शाह जी जिंदाबाद।
ଅମିତ ଶାହାଙ୍କ ମିଶନ ବେଙ୍ଗଲ। ମେଦିନପୁରରେ ରାଲି କରୁଥିବା ସମୟରେ ଆଜି ଯେଉଁ ରାଜନୀତିର ରୋଚକ ଦୃଶ୍ୟଟି ଦେଖିବାକୁ ମିଳିଥିଲା, ତାହା ହେଉଛି ବିଜେପିରେ ତୃଣମୂଳ କଂଗ୍ରେସ ଛାଡ଼ିଥିବା ନେତାଙ୍କ ମିଶ୍ରଣ। ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ବିଦ୍ରୋହୀ ନେତା ଶୁଭେନ୍ଦୁ ଅଧିକାରୀ।
প্রথমে পশ্চিমবাংলা সরকারের প্রাক্তন মন্ত্রী, আমাদের সকলের সুপরিচিত শুভেন্দু অধিকারী মহাশয়।
ତୃଣମୂଳ କଂଗ୍ରେସ ଛାଡ଼ି ଅନେକ ଦଳୀୟ ନେତାଙ୍କୁ ବିଜେପିରେ ସାମିଲ କରିବାରେ ବେଶ ଗୁରୁଦାୟିତ୍ୱ ବହନ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁଙ୍କ ଅଭିଯୋଗ ଥିଲା, ଦଳ ଦୁର୍ନୀତିଗ୍ରସ୍ତ ହୋଇଛି, ଦଳୀୟ କନ୍ଦଳ ଜୋରସୋରରେ ଚାଲିଛି। ତୃଣମୂଳ କଂଗ୍ରେସର 6 ଜଣ ବିଧାୟକ ଏବଂ ବାମ ଦଳ କଂଗ୍ରେସରୁ 4 ଜଣ ବିଧାୟକ ବିଜେପିରେ ମିଶିଥିଲେ।
বনশ্রী মাইতি কন্টাই।
हिंदू भाई के नेतृत्व में कांग्रेस, तृणमूल, सीपीएम सब पार्टी से अच्छे लोग आज भारतीय जनता पार्टी में नरेंद्र मोदी के नेतृत्व में काम करने के लिए भाजपा जोड़ रहे हैं। आज भाई शुभेंदु अन्याय के खिलाफ, बंगाल की जनता के शोषण के खिलाफ आपका साथ छोड़कर मोदी जी के साथ आ रहे हैं। आपको दल बदल लग रहा है दीदी?
ତୃଣମୂଳ କଂଗ୍ରେସର ଏହି ବିଦ୍ରୋହୀ ବିଧାୟକଙ୍କୁ ମେଦିନପୁର ରାଲି ଅବସରରେ ସ୍ୱାଗତ କରିଛନ୍ତି ଦଳର ବରିଷ୍ଠ ନେତା ଅମିତ ଶାହା। ଶାହା ସିଧା ସିଧା ମମତାଙ୍କୁ ଟାର୍ଗେଟ କରିଛନ୍ତି। ଅମିତ ଶାହାଙ୍କ ପ୍ରଶ୍ନ ହେଉଛି, ଏତେ ସଂଖ୍ୟାରେ ନେତା କାହିଁକି ତୃଣମୂଳ କଂଗ୍ରେସ ଛାଡୁଛନ୍ତି? କାରଣ ଦଳ ଭିତରେ କୁଶାସନ ଚାଲିଛି, ଦୁର୍ନୀତି ବଢ଼ିଛି। ଏହା ଆରମ୍ଭ ମାତ୍ର। ନିର୍ବାଚନ ବେଳକୁ ତୁମେ ଏକୁଟିଆ ହିଁ ଦଳରେ ରହିଥିବ ବୋଲି ଦୃଢ଼ୋକ୍ତି ବାଢ଼ିଥିଲେ ଅମିତ ଶାହା।
দর্শক ତିନିଟା ଏମଏଲଏ ତମଲୁକ।
इतने सारे लोग क्यों पार्टी छोड़कर भारतीय जनता पार्टी में आते हैं? क्योंकि मित्रों, एक आदमी जब दल बदलता है तो काफी सोच विचार कर बदलता है, क्योंकि ये जो लोग आ रहे हैं वो मां माटी मानुष के नारे के साथ निकले थे। नारा किसी भी पार्टी का हो बुरा नहीं होता, मगर आपने क्या करा? मां माटी मानुष के नारे को तोलबाजी, तुष्टीकरण और भतीजावाद में परिवर्तित कर दिया।
ଶାହାଙ୍କ ବେଙ୍ଗଲ ଗସ୍ତର ଫୋକସରେ ଥିଲା ବେଙ୍ଗଲୀ ଲୋକଙ୍କ ହୃଦୟକୁ ଛୁଇଁବା। ସେଇଥିପାଇଁ ବିବେକାନନ୍ଦଙ୍କ ଜନ୍ମସ୍ଥାନ, ସ୍ୱାଧୀନତା ସଂଗ୍ରାମୀ ଖୁଦିରାମ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଖୁଦିରାମ ବୋଷଙ୍କ ବଂଶଜଙ୍କୁ ସମ୍ମାନ ସହିତ ରାମପ୍ରସାଦ ବିସ୍ମିଲଙ୍କ ବଳିଦାନର ଉଦାହରଣ ଦେଇଥିଲେ ଶାହା। ମମତା ଯେତେବେଳେ ବି ଆକ୍ରମଣ କରିଛନ୍ତି, ବିଜେପିର ନେତାଙ୍କୁ ବାହାର ଲୋକ କହି ଆକ୍ଷେପ କରିଛନ୍ତି। ଏହି ଆକ୍ଷେପକୁ କାଉଣ୍ଟର କରିବା ପାଇଁ ଶାହା ଖେଳିଛନ୍ତି ବେଙ୍ଗଲୀ କାର୍ଡ। ଆଉ ବେଙ୍ଗଲରେ ବେଙ୍ଗଲୀ ଲୋକଙ୍କ ଆତ୍ମାକୁ ଧରି ବିଜେପିକୁ 2021 ବିଧାନସଭା ନିର୍ବାଚନ ବୈତରଣୀ ପାର ହେବାକୁ ଦିଗ ଦେଖାଇଛନ୍ତି ଶାହା।
और दीदी, कान खोल कर सुन लो, आज लाखों लोगों की हाजिरी में कहने आया हूं मैं, जब विधानसभा के चुनाव का परिणाम आए, परिणाम देख लेना, इस बार 200 सीटों से ज्यादा सीटों के साथ भारतीय जनता पार्टी की सरकार बनने जा रही है।
ପଶ୍ଚିମ ମେଦିନାପୁରରେ ଜଣେ ଚାଷୀଙ୍କ ଘରେ ଶାହା ଖାଇଲେ ମଧ୍ୟାହ୍ନ ଭୋଜନ। ତଳେ ବସିଥିଲେ ଏବଂ ଆଗରେ ପରସା ହୋଇଥିଲା ଘରରନ୍ଧା ଖାଇବା। ବିଜେପି ଏହା ମାଧ୍ୟମରେ ତୃଣମୂଳ ସ୍ତରର ଲୋକଙ୍କ ପାଖରେ କିପରି ପହଞ୍ଚୁଛି, ତାହାର ଉଦାହରଣ ବୟାନ କରୁଥିଲା ଏହି ଦୃଶ୍ୟ। ଗୋଟିଏ ପଟେ ଚାଲିଥିଲା ରାଜନୈତିକ ମିଶ୍ରଣ, ଆଉ ଗୋଟିଏ ପଟେ ଭୋଟ ରାଜନୀତିକୁ ଭୁଲି ନଥିଲା ବିଜେପି। ମୋଦି ଦିଦିଙ୍କ ଲଢ଼େଇ ଭିତରେ ଶାହାଙ୍କ ରଣନୀତି ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରିଛି। Bureau report, Kanak news.